କିଏ ହେବ ହିଟମ୍ୟାନଙ୍କ ଓପନିଂ ପାର୍ଟନର, ଧାୱନ ନା ରାହୁଲ? ଗୁରୁତ୍ୱପୂର୍ଣ୍ଣ ନମ୍ବର 4ରେ କିଏ ଦେବ ମିଡିଲ୍ ଅର୍ଡରକୁ ସୁରକ୍ଷା, ଶ୍ରେୟସ କି ସୂର୍ଯ୍ୟକୁମାର? କାହା ଉପରେ ରହିବ ନୂଆ ବଲ୍ ଆକ୍ରମଣର ଭାର, ଭୁବନେଶ୍ୱର କୁମାର, ଦୀପକ ଚହର ଅବା ଶାର୍ଦ୍ଦୁଲ ଠାକୁର? ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜର ଜବରଦସ୍ତ ବିଜୟ ପରେ ଟି-20ରେ ବିଜୟବାନାକୁ ଟାର୍ଗେଟ୍ କରିଥିବା ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଚୂଡ଼ାନ୍ତ ଏକାଦଶ ଚୟନ। ଶୁକ୍ରବାର ଅହମ୍ମଦାବାଦ ମୋଟେରାରେ ପାଞ୍ଚଟିକିଆ ସିରିଜର ପ୍ରଥମ ମ୍ୟାଚରେ କାହାକୁ ରଖିବେ, କିଏ ବସିବ ବେଞ୍ଚରେ, ତାକୁ ନେଇ ଢେର କସରତ ଜାରି ରଖିଛି ଦଳୀୟ ଥିଙ୍କ ଟ୍ୟାଙ୍କ୍। ଆଗକୁ ଆଇପିଏଲ୍ ଥିଲେ ହେଁ ଏହି ସିରିଜ ହିଁ ନିର୍ଣ୍ଣୟ କରିବ ଟି-20 ୱାର୍ଲଡ କପ୍ ପାଇଁ ସମ୍ଭାବ୍ୟ ଭାରତୀୟ ଦଳର ଲାଇନ୍ ଅପ୍। ଏହି ସିରିଜ ପାଇଁ ଭାରତୀୟ ଦଳ ପାଇଁ ନୂଆ ମୁହଁ ହୋଇଛନ୍ତି ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ ଜାରି ରଖିଥିବା ମୁମ୍ବାଇ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଓ ଦୁଇ ଆଇପିଏଲ୍ ସେନ୍ସେସନ ଅଲରାଉଣ୍ଡର ରାହୁଲ ତେୱାଟିଆ ଏବଂ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ତେବେ ବିଧ୍ୱଂସୀ ରିଷଭ ପନ୍ତ କ୍ରିକେଟର ଏହି ଛୋଟିଆ ଫର୍ମାଟ ପାଇଁ ଟିମ୍ ଇଣ୍ଡିଆକୁ ଫେରିବା ପରେ ଝାଡ଼ଖଣ୍ଡ ଯୁବ ପ୍ରତିଭା ଇଶାନ କିଶନଙ୍କୁ ଚୂଡ଼ାନ୍ତ ଏକାଦଶକୁ ଆସିବା ପାଇଁ ଆଉ କିଛି ମ୍ୟାଚ୍ ଅପେକ୍ଷା କରିବାକୁ ପଡ଼ିପାରେ। ସେହିଭଳି ସୂର୍ଯ୍ୟକୁମାର ଯାଦବ ମିଡିଲ୍ ଅର୍ଡରରେ ରହିଲେ ତାଙ୍କ ପାଇଁ ମୁମ୍ବାଇ ସାଥୀ ଆୟରକୁ ରାସ୍ତା ଛାଡ଼ିବାକୁ ପଡ଼ିବ। କିନ୍ତୁ ପୂର୍ବ ପ୍ରଦର୍ଶନ ବିଚାରକୁ ନେଲେ ଆୟର ହିଁ 4 ନମ୍ବର ପାଇଁ ସବୁଠୁ ଦୃଢ଼ ଦାବିଦାର ଉଭା ହୋଇଛନ୍ତି। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଫେରିବା ପରେ ସୂର୍ଯ୍ୟକୁମାରଙ୍କୁ ବେଞ୍ଚରେ ରଖିବାକୁ ନିଷ୍ପତ୍ତି ନେଇପାରେ ଦଳୀୟ ମ୍ୟାନେଜମେଣ୍ଟ। ହାର୍ଦ୍ଦିକଙ୍କ ବାଦ 5 ଜଣ ସ୍ପେଶାଲିଷ୍ଟ ବୋଲରଙ୍କୁ ନେଇ ଘରୋଇ ଦଳ ଶୁକ୍ରବାର ନିହାତି ପଡ଼ିଆକୁ ଓହ୍ଲାଇବ। ଏମିତି ହେଲେ ପ୍ରତ୍ୟାବର୍ତ୍ତନକାରୀ ଭୁବନେଶ୍ୱର କୁମାରଙ୍କ ସହ ରିଷ୍ଟ ସ୍ପିନର ୟୁଜବେନ୍ଦ୍ର ଚହଲ ବୋଲିଂ ଆକ୍ରମଣର ନେତୃତ୍ୱ ନେବେ। ଅନ୍ୟ ତିନୋଟି ସ୍ଥାନ ପାଇଁ ଦୀପକ ଚହର, ଶାର୍ଦ୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର ଓ ଅକ୍ଷର ପଟେଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଅବଶ୍ୟ ତୀବ୍ର ହେବ। ସମ୍ଭବତଃ ଭୁବନେଶ୍ୱର କୁମାରଙ୍କ ସହ ଦୀପକ ଚହର ନୂଆ ବଲ୍ ସମ୍ଭାଳିବେ। ଆଉ ମଝି ଇନିଂସରେ ଚହଲଙ୍କ ସହ ସୁନ୍ଦର ଓ ପଟେଲ ବିପକ୍ଷ ଦଳକୁ ଘନ ଘନ ଆକ୍ରମଣ କରିବେ। Bureau report, Odisha Reporter.